ସକାଳୁ ସକାଳୁ ମହାଶୟ ଆମର ଗାମୁଛାକୁ ଭିଡ଼ି ଗୋଟେ ଭେରାଇଟିର।
ହୁଁ।
What do you mean by ଏଇଟା କ'ଣ ଖାଲି ଆମ ଘରକୁ ଆସୁଛି ଗୋଟାଏ ପରେ ଗୋଟାଏ। ମହାଶୟଙ୍କ କାମ ଧନ୍ଦା କିଛି ନାହିଁ, ସକାଳ ପାଇଲେ ଖାଲି ଅର୍ଡ଼ର କରିବେ, ଏଟା ଗୋଟେ ସେଟା ଗୋଟେ। ଏଟା କ'ଣ ସିଲେଇ ମେସିନ୍?
ହଁ।
ଏଟା ମା ପାଇଁ ଗିଫ୍ଟ।
ହଁ।
କାହିଁକି କହିଲ? ଏ କାମରେ ମୁଁ ଖସିଗଲି।
ହୁଁ।
ପୁଅ ଇଞ୍ଜିନିୟରକୁ ମା ବି ଇଞ୍ଜିନିୟର। ତମେ ସବୁବେଳେ କୁହ ନା, ତ ମା ସବୁ ପାରିବେ। ଗୋଟାଏ ପରେ ଗୋଟାଏ ପଳେଇ ଆସିଛି, ଏଗୁଡ଼ା ସବୁ ପଳେଇ ଆସିଛି, ଏଗୁଡ଼ା ସବୁ ଖୋଲା ହବ। ଧନ୍ଦା ତ କିଛି ନାହିଁ ମହାଶୟଙ୍କର, ସେ ଉପରେ ଗୋଟେ ଖୋଲା ହବ। ସକାଳ ପାଇଲେ ମହାଶୟଙ୍କର କେତେଟା ଆଉଛି ଖାଲି।
ୱାଓ।
କ'ଣ ୱାଓ, ମା ପଳେଇଲା ଆମର ମା। ସୂତା ଛୁଞ୍ଚି ଡବା ଆମ ଦରକାର ଥିଲା ନା ବହୁତ, ପଳାଇଲା। ସେଇଠି ମୋ ମାର ସବୁ ଯାକ ସୂତା ଛୁଞ୍ଚି ମୁଁ କୋଉଠି ନା କୋଉଠି ରଖୁଛି। ମୋ ମା ମତେ ଡେଲି ଡେଲି ଗାଳି କରୁଥିଲେ। ଆମର ସୁନା ମାର ସୁନା ପୁଅ ବଢିଆ ଜିନିଷ ଗୋଟେ ଆଣିଦେଇଛନ୍ତି। ବଢିଆ ହେଇଛି, ବଢିଆ ହେଇଛି ମାମା, ଭଲ ହେଇଛି, ଭଲ ହେଇଛି।
ହଁ, ଏଇଟା ଗୋଟେ ଫିତା ବି ଅଛି ମାପିବା ପାଇଁ।
ହଁ,
କଣ?
ଟେପ୍ ଫିତା ନାହିଁ ମାପିବା ପାଇଁ?
ହଁ।
ୱାଓ। ହଁ,
ଟେପ୍ ଫିତା ନାହିଁ ଏଥର ଗୋଟେ ମାପିବା ପାଇଁ
ମୋ ମାର ଭଲ ଲାଗିଲା ଆଉ।
ଡବାରେ।
ହଁ, ଛୁଞ୍ଚି ଅଛି, ସବୁ ଅଛି। ତ ମା ଝିଅ ବା ଶୋଇଥିଲା, ଉଠିଗଲା କଣ ପୁଣି?
ଆମ ଝିଅ ଉଠିଗଲା, ପାର୍ସଲ ଖୋଲା ହେଲା, ମୋ ଝିଅର ଡ୍ରେସ୍ ସିଲେଇ ହବ ବୋଲି।
ନିଅ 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 ମହାଶୟ, ଗାମୁଛା ଭିଡ଼ି।
ଭାଇ,
ଆଉ ସେ କ'ଣ ବିଟା
ଏଇଟା କଣ ସବୁ ଫିଟାଅ ଦେଖା ସବୁ।
ଇଏ ବୋର୍ଡ ଟାଙ୍ଗି ସେଥିରେ ବି ଦେଇଛି କଣ?
ସେଟା ସବୁ କଣ କଣ ଆଇଛି ସେଦିନ ଆଇଥିଲା।
କଣ
ଆଉ ଗୋଟେ କଣ କଣ ତମେ ଆଣିଲ ପରା ସେ।
କାଇଁ ଛୁରୀଟା?
ସେ ଛୁରୀ ନେଲା ପରା ସେ। ଆମ ଛୁରୀ କଣ ହେଲା?
ସକାଳୁ ଆମର ଚାଲେ ଟିକେ ଭଜନ ସମାହାର
ଆମ ଛୁରୀଟା କଣ ହେଲା?
ଅଛି ଘରେ।
ଏଟା ଛତା,
ଆଉ ଗୋଟେ ଛତା, ବଢିଆ ବଢିଆ ଛତାଟା ଆଇଛି ସକାଳୁ। ଛତା ଦେଖେଇଦବା।
ଏଇଟା କଣ?
ଛୋଟ ଛତା ପୁଣି କଣ ହବ?
ଛୋଟ ଛତା।
ଓହୋ, ଆମ ଦରକାର ପୁରା ବଡ ଛତା। ଏଇଟା କଣ?
ଏଟା କଣ ବେ?
ୱାଓ, ସୁନ୍ଦର ହେଇଛି। କଣ ବାବା, ତମେ କଣ ପାଇଁ ଯେମିତି ହଉଛ ସେଠି ହଉଛ? ୱାଓ, ସୁନ୍ଦର ହେଇଛି ତ,
କପଡ଼ି ଛତା ତୋର ଭଲ ହବ, ଏଇଠୁ ଗୋଟେ ନେଇଯିବୁ।
ବହୁତ ସୁନ୍ଦର ହେଇଛି ଛତାଟା,
ହଁ,
ହଁ,
ବହୁତ ସୁନ୍ଦର ହେଇଛି ଛତାଟା।
ଏଇଟା ଏତେ ଭଲ ନୁହେଁ, ଏତେ ଭଲ ନୁହେଁ।
ଭଲ ନାହିଁ, ଭଲ ନାହିଁ, ମୁଣ୍ଡ ଖରାପ ନା ଭଲ ଲାଗୁନି।
ଏ ବଢିଆ ହେଇଛି। ବେଶୀ ଭୁଲା ସମସ୍ତେ ଭଲ, ବହୁତ ଏମିତି ଭଲ ନାହିଁ ଭଲ, ବହୁତ ସୁନ୍ଦର ହେଇଛି ଛତାଟା। କଣ ହେଇଛି? ତାକୁ ରିପେୟାର କାମ ଷ୍ଟାର୍ଟ କରିଦେଲ।
କିଛି ଖାସ ନାହିଁ, ଚଳିବ।
ହଁ,
ପଇସା ଖାଲି ବର୍ବାଦ କରିବା ରହିଛି,
ତୁ ଧ, ତୁ ଧ, ତୁ ଧ। ନା ନା, ତୁ ଧ, ତୁ ଧ, ତୁ ଧ।
କଣ ମା?
ନା ନା।
ପଇସା ଖାଲି ବର୍ବାଦ କରୁଛି, ଖାଲି ଜିନିଷ ମଗେଇବା ରହିଛି, ନହେଲେ ଆଉ କିଛି ନାହିଁ।
ହଁ, ଧ ଧ, ଦି ହାତରେ ଧ, ଦି ହାତରେ ଧ ବାହାରେ।
ଗାଳି କରନ୍ତୁ, ଗାଳି କରନ୍ତୁ, ଗାଳି କର ଅଯଥା ଜିନିଷ
ଖାଲି ସବୁବେଳେ ଖାଲି ଆଜି ଯଦି ଗୋଟାଏ ଦିଟା ହେଲାଣି, କାଲି କୋଉ ଦିନ ବନ୍ଦ ନାହିଁ।
ଏଇଟା ବି ସେଇଆ ଅଛି ବୋଧେ।
ଡେଲି 4ଟା 5ଟା 3ଟା 4ଟା ଏମିତି ଡେଲି ଆଉଛି।
ଗାଳି କରୁନାହାନ୍ତି, ପୁଅକୁ ଭଲ ହେଇଛି।
କେତେ
ଆଉ ଖାଲି ପଇସା ଗୁଡ଼ା ଖାଲି ଇଏ କରିବା ରହିଛି।
ଆଉ ଗୋଟେ କଣ ଦେଖ। ଏ ମୁଁ ଗୋଟେ ଅର୍ଡର କରିଥିଲା, କ୍ୟାନସେଲ କରିଦେଇଛ କି?
ଆଗ ଛିଡ଼ା ହେଇଥିବ।
ମୁଁ ଗୋଟେ ମିନ୍ତ୍ରାରୁ ଅର୍ଡର କରିଥିଲା, କ୍ୟାନସେଲ କରିଦେଇଛ?
କଣ?
ହଁ, ନେକ୍ସଟ ସେଟ୍ ଗୋଟେ, ନେକ୍ସଟ ସେଟ୍।
ହଁ, ଏଇଟା ବି ସେଇଆ ଛତା।
ମାମାକୁ ଟିକେ ଷ୍ଟାଇଲରେ ଇଂଲିଶରେ କହିଲେ ମାମା ବୁଝିପାରିବନି। କଣ କଣ ହଉଛି ମା? ମାମା, ମୋ ମାମା ହଉଛି କଣ କଣ? ଏଇ ଆଉ ଛତା, ଛତା ଦିଟା ଛତା କଣ ପାଇଁ ଆଣିଛ?
କାମ ନାହିଁ,
ଦିଟା ଛତା କଣ ହବ?
ଦିଟା କାମ ନାହିଁ।
ଛତା ଘରେ ଅଛି ଟି, ପୁଣି ଦିଟା ଛତା କଣ ହବ?
ଛତାକୁ ଘରେ ପକେଇଲା
ସେଟା ଅଛି ଟି, ଗୋଟେ ପଟେ ଅଛି ନା, ଆମେ ଛତା ତ ୟୁଜ୍ କରୁନି, ତ ଗାଡ଼ିରେ ସବୁବେଳେ ଅଛି।
ତେଣୁକରି ଗିଫ୍ଟ ଦେଲା।
ଗୁଡ୍ ଇଭିନିଂ, ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ଭ୍ଲଗ୍। ଫ୍ରେଣ୍ଡସ୍, ଆମେ ଏବେ ସନ୍ଧ୍ୟାବେଳେ ଟିକେ ବାହାରୁଛୁ ମାର୍କେଟ ଆଡ଼େ। ମାର୍କେଟ ଆଡ଼େ ମାନେ ହେଉଛି ଆଜି ଟିକେ ମେଡ଼ିକାଲ ଯିବାର ଅଛି। କାହିଁକି ମେଡ଼ିକାଲ ଯାଉଛୁ ଆପଣମାନଙ୍କୁ କହିଦେଉଛି। ଆଉ ମୋତେ ଟିକେ ଦୁଃଖ ଲାଗୁଛି, ମନ ଭଲ ନାହିଁ। ମୋ ସାଙ୍ଗରେ ମୋ ମା ଆଉ ମୋ ଝିଅ, ମା ବୋଉ ରହୁଛନ୍ତି ଘରେ, ମୋ ଝିଅ ତ ଇଏ କହିଲେ ସବୁ ଜାଗାକୁ ତ କାର୍ ନେଇକି ଯାଇ ହେବନି।
ତ ସେମାନଙ୍କୁ ଆଣିନାହାନ୍ତି। ଆଉ ଯାଉଛୁ ଏବେ, ବାହାରିଛନ୍ତି ବାବୁ।
ବସ ବସ ବସ, ବହୁତ କହିଲା ବସ।
କ'ଣ
ବହୁତ କହିଲେ ବସ।
ବହୁତ କହିଲି ବସ୍। ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଗୋଟେ ଏମିତି ଗୋଟେ ନୂଆ ସୋରୁମ୍ ଟାଇପ୍ର, ଛୋଟ ନାହିଁ କି ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର ଗୋଟେ ବଢ଼ିଆ ସୋରୁମ୍ ଦେଖାଗଲା, ବହୁତ ଆଟ୍ରାକ୍ଟିଭ୍ ଲାଗିଲା। ତ ମହାଶୟ କହିଲେ ଚାଲ ଭିତରକୁ ଯିବା। ତ ଆମେ ଭିତରକୁ ଯାଉଛୁ ଏବେ ଦେଖିବା ପାଇଁ। ଲାଗୁଛି ହ୍ୟାଣ୍ଡମେଡ଼୍ ଜିନିଷ ଏଠି ବହୁତ ଭଲ ବିକ୍ରି ହେଉଛି ବୋଲିକି, ନୂଆ ବୋଧେ ଖୋଲା ହେଇଛି କ'ଣ, ଆଉ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଆ ଭିତରେ କ'ଣ ନାହିଁ। ୱାଓ, ବହୁତ ସୁନ୍ଦର ଲାଗୁଛି ସବୁ ଜିନିଷ ଗୁଡ଼ାକ, ବହୁତ ବଢ଼ିଆ ଲାଗୁଛି। ଆଉ ବାବୁ ଦେଖିବା ଷ୍ଟାର୍ଟ କଲେ କ'ଣ ନେବେ କ'ଣ ନାହିଁ। ସୁନ୍ଦର ହେଇଛି ନା? ହଉ ଚାଲନ୍ତୁ ଦେଖିବା କ'ଣ ନେଉଛୁ ଆମେ ଆ ଭିତରୁ, କ'ଣଟା ନ ନେଉଛୁ। କିଛି ତ ନେବାନି, କିନ୍ତୁ ଏତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପୁରା। ମା ଝିଅ ଆସିଲେ କେତେ ଖୁସି ହେଇଥାନ୍ତେ।
ଏଇଟା ତ ବହୁତ
ଏଇଟା ମୁଁ ଦେଖୁଛି। ଯାଅ ଯାଅ ଟିକେ ଗୋଟେ ସେକେଣ୍ଡ। ହଁ ଯାଉଛି। ବାଟରେ ଆସିଥିଲୁ, ବାଟରେ ଆସିଲା ନୂଆ ଗୋଟେ ମଲ୍ ଖୋଲିଛି।
କଣ କହୁଛନ୍ତି? କଣ କେଜାଣି କଣ କହୁଛନ୍ତି, କଣ କହୁଛନ୍ତି ଜାଣିନି।
ସେଠି କ'ଣ ଗୋଟେ ନୂଆ ଗୋଟେ ସପିଂ ଛୋଟ ମଲ୍ ଗୋଟେ ଖୋଲିଛି। ସେଠି ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି, ମାନେ ହ୍ୟାଣ୍ଡମେଡ଼୍ର ସବୁ, ହ୍ୟାଣ୍ଡମେଡ଼୍ର ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମୁଁ କହିଲି ଚାଲ ଟିକେ ଦେଖିକି ପଳେଇ ଆସିବା। ଏବେ ମୁଁ ବହୁତ ମିସ୍ କରୁଛି ମୋ ମାଆକୁ ଆଉ ଝିଅକୁ। ଆସିଥିଲେ ସେମାନେ ବହୁତ ଖୁସି ହେଇଥାନ୍ତେ। ମହାଶୟ ସବୁବେଳେ ନାଇଁ ନାଇଁ, ସବୁ ଜିନିଷରେ ନାଇଁ ନାଇଁ। ଏଠି ଝିଅ ଆସିଲେ ମା ଆସିଲେ ଖୁସି ହେଇଥାନ୍ତେ କି ନାଇଁ?
ଆର୍ଟ ଆଣ୍ଡ କ୍ରାଫ୍ଟ। ହୁଁ, ଆର୍ଟ ଆଣ୍ଡ କ୍ରାଫ୍ଟ ଚାଲିଛି।
ହଁ, ମୁଁ କହିଲି ଏବେ ଝିଅ ମା ଆସିଲେ ଖୁସି ହେଇଥାନ୍ତେ ନା ନାଇଁ ଦେଖିକି?
ହୁଁ,
ହଁ, କଣ ପାଇଁ ଆଣିଲନି?
ଆଣିଲିନି, ମୋର ଇଚ୍ଛା ହେଲାନି, ଆଣିଲିନି।
କେତେ ଗଉଁ।
ଲେମୁଣା ବାଲେଶ୍ୱର କିଏ ଗୋଟେ କରିଛି ମହା ଏ ସବୁ ଲୋକ ତିଆରି କରିଛନ୍ତି, ନାଁ ବି ଲେଖା ହେଇଛି ନାଇଁ? ସୁନ୍ଦର ଘର ଗୋଟେ ଘର ନେବା, ବଡ଼ ସୁନ୍ଦର ଲାଗୁଛି। ନେବେ, ବହୁତ ବଢିଆ ହେଇଛି। ବାମ୍ବୋରେ ସବୁ ହେଇଛି ଏଇଟା। ୱାଓ।
ଗୋଟେ ବୋଟଲ ବୋଟଲ ରଖିବା ପାଇଁ ବୋଟଲ।
ହଁ, ବଢ଼ିଆ ହେଇଛି ନାଇଁ? କେତେ ଟଙ୍କା ଅଛି ପ୍ରାଇସ୍? କେତେ ଟଙ୍କା?
100 ଟଙ୍କା ଅଛି।
100। ବହୁତ ସୁନ୍ଦର ହେଇଛି ତ 100 ଟଙ୍କାକୁ। ନେଇ ଚାଲ ତ, ନେଇ ଚାଲ।
ଏଇଟା ଦେଖୁନୁ,
ମୋ ପାଇଁ,
ମା ଶୈଳ ଚାନ୍ଦୁଆ ବିଜୁ।
ମୋ ପାଇଁ, ମୋ ପାଇଁ ଆଉ ତୋ ପାଇଁ।
ତୋ ପାଇଁ କି? ଏଇ ବହୁତ ସୁନ୍ଦର,
ନା ମୁଁ ଧରିବି ଏମିତିଆ, ଏମିତିଆ ମୁଁ ଧରିବି, ଏମିତିଆ ଧରିବି ତ?
ବଢିଆ। ହଁ,
ଠିକ ଅଛି। ଗୋଟେ କ'ଣ ଦେଖିଲେଣି ଏବେ? କ'ଣ ଦେଖୁଛୁ ଏଇଟା?
ଡାଲା ଡାଲା।
କ'ଣ ପାଇଁ ଡାଲା? କ'ଣ ହବ ଆମର?
ପାନୁଆ ଲୋକଙ୍କ ପାଇଁ, ପାନୁଆ ଲୋକଙ୍କ ପାଇଁ।
ହଁ, ପାନୁଆ ଲୋକ? କିଏ ପାନୁଆ ଲୋକ କି ଆମ ଘରେ?
ଆମର ନଥିଲେ କଣ ଆଉ କେହି ନାହାନ୍ତି?
କିଏ ଆମ ଘରେ ଅଛି?
ବାପା ଖାଇବେନି ପାନ?
ବାପାଙ୍କ ପାଇଁ, ବାପାଙ୍କ ପାଇଁ ତମର ଏତେ କିଛି ପାନ ଡାଲା ବଢିଆ ହେଇଛି ନାଇଁ?
ବଢିଆ ହେଇଛି ଏଇଟା, ଭଲ ହେଇଛି। ନହେଲେ ଏମିତି ବି ଗୋଟେ ବଢିଆ ହେଇଛି।
ସେଟା ସାପ ଖେଳା ବୋଧେ, ସାପ ରହିବ ତା ଭିତରେ। ହଁ, ସାପ ନାଇଁ। ମୋ କଥାରେ ସବୁ ଭାଇମାନେ ହସୁଛନ୍ତି। ସେ ସାପ ଭଳିଆ ହେଇଛି ନାଇଁ ଏଇଟା?
ଏଇଟା ତ
ସାପ ଭଳିଆ ହେଇଛି। ଏଇଟା ପାନ ଡାଲା ହବ।
ଏଇଟା ଛୋଟଟା ହେଲେ ଷ୍ଟ୍ରଙ୍ଗ ରହିବ, ବଟା ନତ ନତ ହଉଛି।
ହୁଁ, ନତ ନତ ହଉଛି ସେଟା ଷ୍ଟ୍ରଙ୍ଗ। ହଉ ନିଅ ବାପା। ଏଇଟା ଦେଖିଲ, ଏଇଟା ବଢିଆ ଡିଜାଇନ ଦେଖାଯାଉଛି।
ଏଇଟା ଧରନୁ।
ଏଇଟା ଗୋଟେ କିଣା ହେଲା ଆମର ପାଣି ବୋଟଲ ପାଇଁ। ହଁ, ସେଟା ଭଲ ଦେଖା ବି ଯାଉଛି ନାଇଁ?
ହୁଁ, ଭଲ ଦେଖାଯାଉଛି।
ଆଉ ଷ୍ଟ୍ରଙ୍ଗ ବି ଅଛି, ଭଲ ଅଛି। ତ ଫ୍ରେଣ୍ଡସ୍, ଆମର କିଣା ସରିଯାଇଛି। କ'ଣ କିଣିଲୁ? ଗୋଟେ ପାଣି ବୋଟଲ ରଖିବା ପାଇଁ ତ ଦେଖାଉଥିଲି, ସେଇଟା କିଣିଲୁ। ଆଉ ବାପାଙ୍କ ପାଇଁ ଗୋଟେ ଏଇଟା ଗୋଟେ ଡାଲାଟା କିଣିଛୁ ବାପାଙ୍କ ପାଇଁ। ମହାଶୟଙ୍କର ପସନ୍ଦ ହେଇଛି। ସେ ହଠାତ୍ରେ ବାପାଙ୍କ ନାଁ ଧରିଲେ, କହିଲେ କି ବାପାଙ୍କ ପାଇଁ ଗୋଟେ ନେବି, ବାପା ପାନ ରଖିବା ପାଇଁ। ତ ଏବେ ଭିତରୁ ମହାଶୟ ବାହାରୁଛନ୍ତି ବିଲ୍ ପେମେଣ୍ଟ କରିକି।
ତ ଏବେ ଚାଲନ୍ତୁ ଯିବା, କୁଆଡ଼େ ଯାଉଛୁ ଦେଖାଉଛି। ବହୁତ ବଢ଼ିଆ ହେଇଛି ଏଇଟା, ନୂଆ ତାଙ୍କର ମିଶନ ଶକ୍ତି ଖୋଲିଛନ୍ତି ସବୁ
ଚାଲ ସେପଟେ ଚାଲ, ଏଇଟା ପୁରା ଏଇଧରେ
ହ୍ୟାଣ୍ଡମେଡ୍ ସବୁ କରିକି। ପୁରା ତମେ ପୁରା ହ୍ୟାଣ୍ଡମେଡ୍ କରି ସବୁ ଯାକ ହାତ ତିଆରି।
ହାତ ତିଆରି। ଆଉ ସମସ୍ତ ଇଏରେ ତିଆରି କରିଛନ୍ତି ଆଉ।
ହଁ, କ'ଣ
ଏଇଟା ହାତ ତିଆରି, ହାତ ତିଆରି।
ହାତ ତିଆରି ତ ବହୁତ ଭଲ ବି ଚାଲିବ ଲାଗୁଛି। ଭଲ ଚାଲିବନି? ହଁ, ବହୁତ ବଢ଼ିଆ କାମ, ବହୁତ ଲୋକ ଅଧିକା ଅଛି।
ହଁ, ବଢିଆ ଚାଲିବ ନା, ଚାଲୁଛି, ଲୋକ ବହୁତ ଅଧିକା ଟି।
ଏପଟେ କାହିଁ ଯିବା ପୁଣି, ଥାଉ ପରେ ଯିବା, ଲେଟ୍।
ଏପଟେ ଦେଖିବା ପାଇଁ, ଦେଖିବା ପାଇଁ
ଏପଟେ ବଢ଼ିଆ ବଢ଼ିଆ ଖାଇବା ପିଇବା ବି ଅଛି, ବନ୍ଦୋବସ୍ତ ସବୁ ଅଛି ଏପଟେ। ଆସିଥିଲୁ କୁଆଡ଼େ ଆମମାନେ, ସେପଟେ ସବୁ ଏମିତି ଆଚାର ପାମ୍ପଡ଼ ସବୁ ସୁନ୍ଦର ହେଇଛି। ଖାଇବା ପିଇବା ସବୁ କରାହେଇଛି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ପ୍ଲେଟ୍ ନା କ'ଣ? ଆର୍କା ଲିଫ୍ ପ୍ଲେଟ୍ସ, ଲିଫ୍ ଗୋଟେ ପତ୍ରର ନାଇଁ କି?
ଭଲ ଅଛି। କଣ ଭଲ ଅଛି,
ଆର୍କା ମୁଁ ତ ଜାଣିନି ଆର୍କା କ'ଣ। ଆର୍କା ଗୋଟେ କ'ଣ ଲିଫ୍ ଥିବ, ତାର ପ୍ଲେଟ୍ ଏଇଟା। ଡିକ୍ସନାରୀ ମାରିଦେଲେ ହବ।
ଭଲ ଅଛି, ଭଲ ଅଛି।
ବଢ଼ିଆ ଅଛି ନାଇଁ? ତମେ ତ ଏମିତି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଅ ନା, ଏଇ ପ୍ଲେଟ୍ରେ ଖାଇବ?
କଣ ପାଇବ
ଖାଇବନି ପ୍ଲେଟ୍ରେ?
ଆଉ
ଆଉ ଓ ଚାଲ, ଝିଅ ଖାଇନି ମୋତେ ଆସିଲେ ଆଉ ଦିନ କେତେବେଳେ ଦେଖିବା ଚାଲ।
ଟିକେ ଦେଖିବ।
ତ ପେପର ପ୍ଲେଟ୍ ଏଇଟା ନର୍ମାଲ।
ଇଏ ବଢିଆ ଅଛି।
ବଡ଼ି ଅଛି, ସବୁ ଯାକ ହ୍ୟାଣ୍ଡମେଡ୍, ସବୁ ହ୍ୟାଣ୍ଡମେଡ୍।
ଆଉ ସବୁ ଜାଗା ତ ନହେଲେ
ହଁ, ହସ ନା ତମେ, ଆସ ଯିବା ଗୋଟେ ରାଉଣ୍ଡ ମାରି ପଳେଇବା। ସୋରିଷ ଫୋରିଷ କ'ଣ ମେଡିକାଲ ଯିବା, ଦୁନିଆ କାମ ଅଛି। ଗୋଟେ କ'ଣ
ନଡ଼ିଆ ତେଲ
କ'ଣ ମରା ନଡ଼ିଆ ତେଲ, ଝିଅ ଲୋକ ଏଟା ମରା ନଡ଼ିଆ ତେଲ
କଣ? ହଁ, ହେଇଥିବ ସେଇଆ ବୋଧେ। ଆଉ
ବୁଝିବ ନା ଆଉ। ହଁ, ଆସ ଆସ। ଫ୍ରେଣ୍ଡସ୍, ଏବେ ଆମେମାନେ ମେଡ଼ିକାଲକୁ ଆସି ପହଞ୍ଚି ଯାଇଛୁ। କ'ଣ ପାଇଁ ଆସିଛୁ ମେଡ଼ିକାଲକୁ ମୁଁ ଆପଣଙ୍କୁ ଦେଖାଉଛି। ଆମେମାନେ ଆସି ପହଞ୍ଚୁ ବାଲେଶ୍ୱରର ଦୁର୍ଗା ନର୍ସିଂ ହୋମ୍ରେ। ଦେଖାଉଛି ଆମେମାନେ କାହିଁକି ନର୍ସିଂ ହୋମ୍ ଆସିଛୁ। ନର୍ମାଲ ତ ଆସିଲେ ସମସ୍ତେ ବହୁତ ଦୁଃଖରେ ଆସିଲେ, ଆମେ ବହୁତ ଖୁସିରେ ଆସିଛୁ, ବହୁତ ଖୁସି ଖବର ନେଇକି ଆସିଛୁ।
ଇଏ ସୁରି ସାର୍ ନାହାନ୍ତି? ସୁରି ସାର୍ ନାହାନ୍ତି?
ତ ଫ୍ରେଣ୍ଡସ୍, ଆମେମାନେ ଆସିଥିଲୁ ଏଠି ଦୁର୍ଗା ନର୍ସିଂ ହୋମ୍ ଆସିଥିଲୁ।
ହେଇଗଲା।
ଦୁର୍ଗା ନର୍ସିଂ ହୋମ୍ ଆକ୍ଚୁଆଲି ଖୁସି ଖବର କ'ଣ କି, ହଁ, ଆଉ ଏଇଠି ଷ୍ଟାଫ୍ କହିସାରିଲିଣି, ମୁଁ କହିସାରିଲିଣି।
କହିଦେଇ ପଳେଇବା କି?
ହଁ, ଆଉ ୟାଙ୍କର ଷ୍ଟାଫ୍ ସାର୍ ଜଣେ ସାର୍ ଅଛନ୍ତି, ସାର୍ଙ୍କର କୁନି ବେବି ଆସିଯାଇଛି, ତାଙ୍କର ପୁଅଟେ ହେଇଛି।
ଏ ଆଡ଼େ ଯିବା ପରା। ହଁ
ତ ଆମେମାନେ ଦେଖିବା ପାଇଁ ଆସିଥିଲୁ।
ହଁ,
ଆଉ କାଳେ ଖରାପ ହେବେ ବୋଲି ନୂଆ ବେବି ତ ଭିଡ଼ିଓ କଲିନି। ସାର୍ଙ୍କ ଘରକୁ ଯିବା, ସାର୍ଙ୍କର ତ ଅଛି ଆଗକୁ ବହୁତ ଇଏ ଅଛି।
ଏଇ
ଛୁଆ ଆସିଗଲେ, ଦିଦି ଘରକୁ ଗଲେ, ଘରକୁ ଯାଇକି ଭିଡ଼ିଓ ଫିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଆମେ ତ ଆସି ଘରେ ପହଞ୍ଚି ଯାଇଛୁ। ଏଇଠି ମା ବସିଛନ୍ତି, ଏଇଠି ମୋ ଗୁତା ବାବା ଏକୁଟିଆ ଥିଲା ଘରେ। ହଁ, ତୁ ମନ୍ଦ କରୁଥିଲୁ ବାବା, ଆସୁ ଆସୁ।
ମଧୁ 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 ଦେଖ, ଗୁଦୁ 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 ଗୁଦୁ। ଏଇ ଆଡ଼େ
ଇଏ କଣ ହଉଛ? ମୋ ଝିଅକୁ ମୋ ମାକୁ ତ ନେଲେ ନାହିଁ, ମସ୍ତି ବୁଲିବାଲି ଆସିଲେ।
ଏ ରାଗି ଯାଇଛି ଆଜି,
ରାଗିବନି ମୋ ଝିଅ, ରାଗିବନି ଆଉ
ରାଗି ଯାଇଛି, ରାଗି ଯାଇଛୁ ମାମା। ଟିକେ କହିଦେ, କହିଦେ, ତୁ ରାଗି ଯାଇଛୁ କହିଦେ ମାମା। ଏ ଦେ, କହିଦେ, କହିଦେ।
ଟିଭି ଦେଖାଲେ ବସ।
ଗୁଦୁ ଗୁଦୁ।
ଦେଇଛନ୍ତି ମୋତେ ଗିଫ୍ଟ ଭିଭୋ। ମୁଁ ଫ୍ରଣ୍ଟରେ କରୁଛି ନା, ତ ଏଇଟା V27 mobile. Thank you, thank you, thank you, thank you, thank you, thank you.
ହଁ ହଁ, thank you, thank you, thank you.
ତ କାଲକାଟା ଯାଇଥିଲେ, କାଲକାଟାରୁ ଝିଅ ପାଇଁ ତ ଦେଖେଇଦେଲି କ'ଣ ଆଣିଥିଲେ। ଆଉ ମୋ ମା ପାଇଁ ଆଉ ମୋ ପାଇଁ ବି ସେମିତି, ମା ପାଇଁ ଲୁଗା ଗୋଟେ ଆଣିଛନ୍ତି, ମୋ ପାଇଁ ଡ୍ରେସ୍ ଗୋଟେ ଆଣିଛନ୍ତି। ଆଉ କେତେବେଳେ ଭିଡ଼ିଓରେ ଦେଖିବା ମହାଶୟ ଆଣିଛନ୍ତି କେବେ। ଏମିତି ସବୁ ଚାଲିଲା। ମା ଦେଖନ୍ତୁ ମା, ସେ ଭିତରେ ଇଏ ଆଣିଛୁ ଯୋଉ ବଢ଼ିଆ ଇଏ ପଡ଼ିଥିଲା, ସେଟା ତ ବ୍ଲାକ୍ ସ୍କ୍ରିନ୍ ଆଣିଛୁ।
କଣ?
ଏଇଟା ଦେଖନ୍ତୁ,
ସେ କ'ଣ
ଏଇଟା କାଢ଼।
କଳା କପଡ଼ାଟା ଆଣିଛୁ କି?
ବ୍ଲାକ୍ ସ୍କ୍ରିନ୍ଟା, ହଁ, ରଖିଦିଅ। ଭିଡ଼ିଓ ପାଇଁ ବ୍ଲାକ୍ ସ୍କ୍ରିନ୍।
ମୋଟା କପଡ଼ାଟା ଇଏ କ'ଣ?
ଏଇଟା କାଢୁନାହାନ୍ତି, ଦେଖୁନାହାନ୍ତି, ବଢ଼ିଆ ଦୋକାନ ଗଲେ ସବୁ ଗଲେ ଆପଣଙ୍କ ଝିଅକୁ ନେଲେ ନା ନିଜେ ନିଜେ ଖାଲି ବୁଲି ବୁଲି ଆଇଲ।
କ'ଣ ଇଏ?
ଏଇଟା ବଟଲ ନେବା ପାଇଁ, ବଟଲ ପୁରେଇକି ନେବା ପାଇଁ।
ୟାକୁ କାଇଁ ଆଣିଛୁ?
ଏଇଟା ବାପାଙ୍କ ପାଇଁ ପାନ ବଟୁଆ ଆଣିଛନ୍ତି। ବାପାଙ୍କ ପାଇଁ ପାନ ବଟୁଆ ତାଙ୍କ ଜ୍ୱାଇଁ ଆଣିକି ଆସିଛନ୍ତି। ବହୁତ ବଢ଼ିଆ ଆସେ, ଖୁସିରେ ବଢ଼ିଆ ଲାଗୁଛି ବୋଲିକି।
ଡକ୍ଟର ପାଇଁ ଆଉ କ'ଣ ଫିଟିବ କ'ଣ ନା ଏଇ ଇଏ ଫିଟିବ?
ହଁ, ଆଣିକି ଆସିଛନ୍ତି। ଆଉ ଦେଖିବା କ'ଣ ଚାଲିଛି। ସବୁବେଳେ କୁହନ୍ତି ସିଏ ଯାହା ତାଙ୍କ ମା ସେଇଆ, ଦି ଜଣ ସମାନ।
କଣ ଆଳୁ ପକେଇଲା ବେଳକୁ ଚେଷ୍ଟା କରୁ।
ଦି ଜଣଙ୍କ ମାଇଣ୍ଡଟା ବହୁତ ଡେଭଲପ୍, ଦି ଜଣ ଚାହିଁଲେ ସବୁ କିଛି କରିପାରିବେ। ସିଲେଇ ମେସିନ୍, ଯାହାର ଯାହା ସିଲେଇ ଦରକାର ଆଣି ଦେଇଦିଅନ୍ତୁ, 10 ଟଙ୍କା ଲେଖା ଦେଇଦେଲେ ସେ କରିଦେବେ। ମୁଁ ଫାଷ୍ଟ ଶୁଭାରମ୍ଭ କରିବି। ୱାଓ, ଝାଳ ମାଳ ହେଇ।
ସେଇଟା ସେ କ'ଣ କରୁଛି କହିଲୁ? ମାନେ
ଏଟା ହଉଛି ବି।
ଆଳୁ ଯିବା କଥା ନା, ସେଟା ଓଲଟା ପକେଇଛି ମେସିନ୍ଟା।
ଓଲଟା ପକେଇନି, ତାର ଗୋଟେ କଣ ସେଟିଂ ଫିଟିଂ ଅଛି ନା, ମୁଁ ଜାଣିଛି କଣ।
ଆଉ ସେଠି କିଏ ଦେଖିବ?
ଜାଣିନ କ'ଣ ଜାଣିଛ?
ସେ କଣ
ନେଇକି ପଳାଇଥିଲ କିଣିକି।
ଆଉ ତ କିଏ ଦେଖେଇବ? ଦେଖେଇବ କିଏ?
ଦେଖ କି ତମେ ୟୁଟ୍ୟୁବ ଦେଖିବ। ଏଇ ହଁ କି ନାଇଁ ମାମା?
ମା ୟୁଟ୍ୟୁବ କ'ଣ?
ହେଇଛି ସିଲେଇ ସେଥିରେ?
ମୋ ଝିଅ ତ ନେଲ ନାହିଁ, କିଛି ନାହିଁ। ଆଉ ହଁ କି ନାହିଁ ମାମା?
ଏ ହେଇଛି ସିଲେଇ, ଏଇ ସିଲେଇ ସେଥିରେ
ହଁ, ସିଲେଇ ହଉଛି ପରା। ଦଉନୁ ତୋର ଦିଟା ଗୋଟେ ଦଉନୁ, ମୁଁ ସେ ସିଲେଇ ଦେଖୁଛି ଦେ।
ରହିଥା, ମୁଁ ଦେଖେଇ।
ହଁ ଦେ।
ଏ ଚାଲିଲା ଏବେ ମା ପୁଅଙ୍କର ଲୋ ବାପ। ଇଞ୍ଜିନିୟର ମା ବା ପୁଅର ଇଞ୍ଜିନିୟର ମା ନା କ'ଣ କୁହ ସବୁବେଳେ?
ମୋଠୁ ଇଞ୍ଜିନିୟର ଅଛି ମୋ ବୋଉ, ଭଲ ଇଞ୍ଜିନିୟର ନା। ଏଇଟା କି
ବୋଉ କାହାର? ବୋଉ ମୋର, ନହେଲେ ତ ଘର ଚିପିଦେବି ମୋର ଯଦି ନ ହବ ସିଏ।
ଦେଖି।
ଓଲୋ ବାପ,
ଇରେ ହେଇ, ମୁଁ ଅନ୍ କରିନେଇଥିଲି କିରେ?
କ'ଣ ହେଇ? ଆମର ଆଜି ସିଲେଇ ମେସିନ୍ ଶୁଭାରମ୍ଭ ହେଲା।
ଏ ହେଇ, ଏଟା ଭୁଲ ଭାଲ। ଇରେ ଛୁଞ୍ଚି ସୂତା ବାହାରିଗଲାଣି ତ ହବ କଣ?
ତମେ ଏମିତିଆ ସିଲେଇ ମାଷ୍ଟର।
ଏଇଠି ବବିନଟା ଅଛି ପରା, ତମ ବବିନରେ ସୂତା ଅଛି ପରା। ଏଇଟା ୟୁଟ୍ୟୁବରେ ଦେଖି କରିବାକୁ ପଡ଼ିବ ଆଉ, ମୁଁ ଜାଣିଛି।
ଏ ମା ତାଙ୍କ ବ୍ଲାଉଜ ସାଙ୍ଗେ ସାଙ୍ଗେ ନେଇ ପଳେଇଲାଣି କରିବା ପାଇଁ। ଆଲୋ ଆଲୋ, ମୋ ମାର ଏଇଠି ସତରେ ସିଝାଇଛି ଲୋ ମା।
ଏଇ
ଛୁଞ୍ଚି ସିଲେଇ କରିପାରିବିନି, ମତେ
ଆପଣ ଏଇଆକୁ ପିନ୍ଧୁଛନ୍ତି?
ସେ ଯୋଉ ଇଏ, ସେ କିଟ୍ ଆଣେ, ସେ କିଟ୍ ଆଣେ।
ନା, ଏଟା ପିନ୍ଧିନି ବା, ସେ ଦେଇଛନ୍ତି।
ସୂତା କେମିତି କରିବି ନହେଲେ? ସେ କିଟ୍ ଆଣେ, ସେ କିଟ୍ ଆଣେ।
ହଁ, କୋଉ କିଟ୍?
ଆରେ ତା ଛୁଞ୍ଚି ସୂତା, ଛୁଞ୍ଚି ଗୁଡ଼ା ଥିଲା ପରା, ସେ ନେଇକି ଆ।
ଆଚ୍ଛା। ତ ଫ୍ରେଣ୍ଡ, ସକାଳ ଦେଖେଇଥିଲି କି ଆମର ସିଲେଇ ମେସିନ୍ ଆସିଯାଇଛି ଘରକୁ।
ହଁ,
ତ ସିଲେଇ ମେସିନରେ ମା ପୁଅ ଲାଗି ପଡ଼ିଲେ ସିଲେଇ କରିବା ପାଇଁ।
ମଙ୍ଗଲୁ ମଙ୍ଗଲୁ ବୁମ୍ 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 ବୁମ୍।
ଏଇଠି ଲାଗି ପଡ଼ିଛନ୍ତି। ମୋ ମା ନେଇ ଆସିଛନ୍ତି ତାଙ୍କର ସିଲେଇ କରିବା ପାଇଁ ଫଟା ବ୍ଲାଉଜ,
ଆରେ ଫଟା କପଡ଼ା କହୁନୁ।
ଫଟା କପଡ଼ା ଅଛି, ସରି ସରି ସରି, ଫଟା କପଡ଼ା। ମୋ ମା ଫଟା କପଡ଼ା ନେଇ ଆସିଛନ୍ତି ସିଲେଇ କରିବା ପାଇଁ। ହଉ ହେଲା। ଆଉ
ବୁଙ୍ଗ ବୁକୁଦୁ ବୁଙ୍ଗ ବୁକୁଦୁ ବୁଙ୍ଗ ବୁକୁଦୁ ବୁକୁଦୁ ବୁ।
ଏଇଠି ଚାଲିଲା। ସବୁବେଳେ କୁହନ୍ତି ମୁଁ ଇଞ୍ଜିନିୟର, ମୋ ବୋଉ ମୋଠୁ ବଡ଼ ଇଞ୍ଜିନିୟର। ତ ପ୍ରକୃତ କଥା, ମୋ ମା ଆକ୍ଚୁଆଲି ବହୁତ ବଡ଼ ଇଞ୍ଜିନିୟର। ମୋ ମା ସିଡ଼ି ତିଆରି କରିଦେବେ ଗାଁରେ, ଯାହା ଦରକାର ସବୁ କରିଦେବେ ମୋ ମା।
ପୁଙ୍କୁ ପୁକୁଡୁ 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 ବୁ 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 ପୁକୁଡୁ ପୁଙ୍କୁ ପୁକୁଡୁ।
ମୋ ମା ଥିଲେ ଡର କାହାର ନାହିଁ, ମୋ ମା ସବୁ ନେଇ ଆଣି ଥୋଇଦେବେ।